କରୋନାରେ ମୃତକଙ୍କ ଶବଦାହକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବାଗଲପୁର ଗାଁ ଲୋକେ ବିରୋଧ କରିଛନ୍ତି। ଗାଁ ନିକଟରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ବ୍ୟକ୍ତିଙ୍କୁ ନେଇ ବାଗଲପୁର ଗାଁ ନିକଟସ୍ଥ ଶ୍ମଶାନରେ ଦାହ କରାଯାଉଛି। ମୃତକ ଓ ଶବଦାହ କରୁଥିବା ବ୍ୟକ୍ତିମାନେ ପିପି କିଟ୍ ସବୁ ଏଣେତେଣେ ଫୋପାଡ଼ି ଦେଉଛନ୍ତି, ଯାହାକୁ ନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗାଁ ଲୋକେ ଅନ୍ୟ ସ୍ଥାନରେ କରୋନା ମୃତକଙ୍କ ଶବଦାହ ପାଇଁ ଦାବି କରିଛନ୍ତି।
ଶବ ଆଜି ଆସିକରି ଦାହ କରିଛନ୍ ବୋଲି ଗାଁ ମାନେ ଆସିକରି ଅବଜେକ୍ସନ୍ କରିଛନ୍, କିନ୍ତୁ ଭବିଷ୍ୟତରେ ଏଇ ଜାଗାକେ ନାଇଁ ଇଏ କରୁନ୍। ଆମର ଏଇ ପଞ୍ଚାୟତର ବର୍ଡ଼ରରେ ଜାଗା ଅଛି, ଯେନ୍ଟାକି ନିଛାଟିଆ ଜାଗା, ସେଇ ଜାଗାରେ ଆମର ତହସିଲଦାର ମହାଶୟ ଯାଇକରି ସେ ଜାଗାରେ ଚିହ୍ନଟ କରିକିରି ସେ ଜାଗାରେ ଶବ ଦାହ କଲେ ସୁବିଧା ହେବା। ଏନେ ଦେଖୁନ୍, ଆମର ସୋନପୁରରେ ବି ଲୋକ ଆସୁଛନ୍, ବହୁତ ଲୋକ ଆସୁଛନ୍, ଏ ଜୋରରେ ବ୍ୟବହାର କରୁଛନ୍, ଗାଧୋଇ ପାଧୋଇ କରି ସନ୍ଧ୍ୟା ସମୟରେ ବି ଯାଉଛନ୍, ଯେନ୍ଟାକି ଲୋକମାନଙ୍କର ପ୍ରବଳ ବିରୋଧ ହେଉଛି।
ଗାଧୁଆ ରାସ୍ତା ଆର୍ ହାରାହାରି 8ଟାରୁ 10ଟା ଖଣ୍ଡେ ପଏଣ୍ଟ ବସିଛେ, ତ ଲୋକଙ୍କର ସବୁବେଳେ ଚଳାଚଳ ରହୁଛେ ସାର୍। ସାର୍, ଇନ ନାଇଁ କରି ଯଦି ଅଲଗା କିଛି ଗୋଟେ ନିଛାଟିଆ ଜାଗା ଯଦି କରତେ ସୁବିଧା ହେତା ସାର୍। ସାର୍, ଆମେ ତ ସାର୍ 5-7 ଦିନ ତଳେ ବି ଗୋଟେ ଆନିକରି ଏକ୍ସପାୟାର୍ଡ କରିଦେଲେ, ତାଙ୍କୁ ଏଇନେ ଦାହ କରିଦେଲେ। ତାଙ୍କୁ ଆମେ ସମସ୍ତେ କହିଲୁ, ପ୍ରଶାସନ ତହସିଲଦାରଙ୍କୁ ସମସ୍ତେ ଜଣାନୁ, କିନ୍ତୁ ମନା କଲା ସତ୍ତ୍ୱେ ବି ସେ ଆସିକିରି ଫେର ଏଇନେ ସାର୍ ଦାହ କରୁଛନ୍।